ମା ମୋବାଇଲ କିଣିବା ପାଇଁ 2000 ଟଙ୍କା ନ ଦେବାରୁ କୀଟନାଶକ ଖାଇ ପୁଅର ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମହୁଲଟିଆ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ମା ମୋବାଇଲ କିଣିବା ପାଇଁ 2000 ଟଙ୍କା ନ ଦେବାରୁ କୀଟନାଶକ ଖାଇ ପୁଅ କଲା ଆତ୍ମହତ୍ୟା। ମୃତ ଯୁବକ ଜଣକ ହେଲେ ମହୁଲଟିଆ ଗ୍ରାମର ଯୁଗଳ ନାୟକଙ୍କ ପୁଅ ବିଶ୍ୱାମିତ୍ର ନାୟକ, ଯାହାଙ୍କର ବୟସ 20 ବର୍ଷ। ସେ ଗତକାଲି ରାତିରେ ଘରକୁ ଫେରି ମାଆକୁ ମୋବାଇଲ କିଣିବା ପାଇଁ 2000 ଟଙ୍କା ମାଗିଥିଲା। ମା ନ ଦେବାରୁ କୀଟନାଶକ ଔଷଧ ଖାଇ ଦେଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ବିଶ୍ୱାମିତ୍ରକୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।